ମସ୍କୋରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଏସ୍ ଜୟଶଙ୍କରଙ୍କ ସାକ୍ଷାତ। ବାଣିଜ୍ୟ, ଶକ୍ତି, ପରମାଣୁ ସହଯୋଗ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କର ପ୍ରଶଂସା। ଚଳିତ ବର୍ଷ ଭାରତ ଆଉ ରୁଷିଆ ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଇଛି। ଆସନ୍ତା ମାସରେ ଦିଲ୍ଲୀରେ ହେବ ବ୍ରିକ୍ସ ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗଦେବା ପୂର୍ବରୁ ମସ୍କୋ ଗସ୍ତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କରଙ୍କ ଦୁଇଦିନିଆ ମସ୍କୋ ଗସ୍ତ ଅବସରରେ ସେ ରାଷ୍ଟ୍ରପତି ପୁଟିନଙ୍କ ସହିତ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ ବାଣିଜ୍ୟ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରୟାସ ଏବଂ ବ୍ୟକ୍ତିଗତ ଧ୍ୟାନକୁ ଶ୍ରେୟ ଦେଇଛନ୍ତି ଭ୍ଲାଦିମିର ପୁଟିନ। ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଚଳିତ ବର୍ଷ ପୁଣି ବୃଦ୍ଧି ପାଇଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମସ୍କୋରେ ସାକ୍ଷାତ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଧ୍ୟାନ ଏବଂ ପ୍ରୟାସକୁ ବିଶେଷ ଭାବରେ ଶ୍ରେୟ ଦେଇଛନ୍ତି। ପୁଟିନ କହିଛନ୍ତି, ଭାରତ ରୁଷ ମଧ୍ୟରେ କେବଳ ତେଲ ନୁହେଁ, ଶକ୍ତି, ସାର, ପରମାଣୁ ଶକ୍ତି ଏବଂ ହାଇ ଟେକ୍ନୋଲୋଜି ଭଳି କ୍ଷେତ୍ରରେ ମଧ୍ୟ ସହଯୋଗ ବଢ଼ାଇବା ଉପରେ ଜୋର ଦିଆଯାଉଛି। ରୁଷିଆ ଭାରତର କୃଷି କ୍ଷେତ୍ର ପାଇଁ ସାର ଯୋଗାଣ ବଢ଼ାଇବା ନେଇ ମଧ୍ୟ କାମ କରୁଛି। ଜୟଶଙ୍କର ମଧ୍ୟ କହିଛନ୍ତି ଯେ ଭାରତ ଏବଂ ରୁଷିଆ ମଧ୍ୟରେ ଆର୍ଥିକ ସହଯୋଗ ବହୁତ ଉଲ୍ଲେଖନୀୟ ଭାବେ ବଢ଼ିଛି। ଏହି ଆଲୋଚନାରେ ଦୁଇ ଦେଶର ବାଣିଜ୍ୟ, ଅର୍ଥନୀତି, ପ୍ରଯୁକ୍ତି, ଅନ୍ୟାନ୍ୟ ସହଯୋଗକୁ ଆହୁରି ମଜବୁତ କରିବା ଉପରେ ଚର୍ଚ୍ଚା ହୋଇଛି।
The India-Russia partnership has consistently demonstrated resilience and adaptability. Even amidst a complex international landscape, our engagement has continued to deepen, reflecting the mutual interest and confidence that define our bilateral partnership. Over the last 5 years, bilateral trade in goods has increased more than fourfold, from about US dollars 13 billion in 2021-22 to nearly US dollars 60 billion in 2025-26. This demonstrates the immense potential of our partnership, and the rapid expansion of trade has, however, been accompanied by a significant widening of the trade imbalance, which has also increased.